Good morning, students. ଆଜି ଆମେ କ୍ଲାସ୍ 8ର ନନ୍ ଡିଟେଲ ପଢ଼ିବା। Whose horse was it? Whose horse was it ର ଅର୍ଥ ହେଉଛି ଘୋଡ଼ାଟି କାହାର ଥିଲା? ଘୋଡ଼ାଟି କାହାର ଥିଲା? ଗୋଟେ ଆମର ଆସିବ ଯେ ଗୋଟେ ଘୋଡ଼ାକୁ ନେଇକି କେମିତି କଳି ହେଇଛି ଯେ ଘୋଡ଼ାଟି ପ୍ରକୃତରେ କାହାର, ସେଇ ବିଷୟରେ ଆମେ ପଢିବା। ଲାଷ୍ଟକୁ ଜାଣିବା ଯେ ପ୍ରକୃତରେ ଘୋଡ଼ାଟି କାହାର ଥିଲା। ତା ପୂର୍ବରୁ ଆମେ କିଛି ଡିଫିକଲ୍ଟ ୱାର୍ଡ ଅଛି ଏ ବିଷୟରେ, ତାକୁ ଲେଖିଦେବା। ଫାର୍ଷ୍ଟ ଅଛି ଆମର ଲେମ୍, ଯାହାର ଅର୍ଥ ହଉଛି ଛୋଟା। ବ୍ଲାଇଣ୍ଡ ମାନେ ଅନ୍ଧ, ଲେମ୍ ମାନେ ଛୋଟା। ଆଉ ଗୋଟେ ଅଛି ଆଗ୍ରିଡ। ଆଗ୍ରିଡ ର ଅର୍ଥ ହେଲା ରାଜି ହେଲା। ତାପରେ ଅଛି ରୋଡ, ROD, road. Ride ର ଯୋଉଟା କି ପାଷ୍ଟ ଫର୍ମ। ରୋଡ ମାନେ ଏଠି ହବ ଯାତ୍ରା କଲେ। ଆଉ ଗୋଟେ ହେଲା ଆମର ଗେଟ୍ ଅପ୍, ଯାହାର ଅର୍ଥ ହଉଛି ଓହ୍ଲାଇ ପଡିବା, ଓହ୍ଲାଇ ପଡିବା। ତାପରେ ଅଛି ଆମର ଗୋ ଅନ୍। ଗୋ ଅନ୍ ର ଅର୍ଥ ହଉଛି କାର୍ଯ୍ୟ ଚାଲୁ ରଖିବା। ଆଉ ଗୋଟେ ରହୁଛି କାଇଣ୍ଡ ମାନେ ଦୟାଳୁ। ଏଟା ହଉଛି ଆମର SGP 1 ର। SGP 1 ରେ ଆମର ଏତିକି କଷ୍ଟ ଶବ୍ଦ ରହିଛି। ତାପରେ SGP 2 ରେ ଆମର ଲେଖିବା। 2 ର SGP 2 ରେ ଆମର ରହିଛି ଲାୟାର ଗୋଟେ ଅଛି, LIAR। ଲାୟାର ଅର୍ଥ ମିଛୁଆ, ଯେ ମିଛ କହେ, ଲାୟାର ଲାୟାର ହେଇଛି। ଆଉ ଗୋଟେ ରହିଛି ଆମର ଲୁକ୍ଡ ଆଟ୍, ଫ୍ରେଜାଲ ଭର୍ବ ଲୁକ୍ଡ ଆଟ୍ ମାନେ ଚାହିଁଲା। ତାପରେ ଅଛି ବଟ୍, BOUGHT, କିଣିଲା, ବାୟର ପାଷ୍ଟ ଫର୍ମ। ତାପରେ SGP 3 ରେ ରହିଛି ଟୁକ୍ ଅଫ୍। ଟୁକ୍ ଅଫ୍ ମାନେ ଓହ୍ଲାଇ ଦେଲା ବା କାଢିଦେଲା। ତାପରେ ଆମର ସିଓର, ନିଶ୍ଚିନ୍ତ ହେଇଯିବା, ନିଶ୍ଚିନ୍ତ ହେଲା, ସିଓର। ନେକ୍ସଟ ଅଛି ଟର୍ବାନ। ଟର୍ବାନ ଅର୍ଥ ହଉଛି ପଗଡି। ଟର୍ବାନ ମାନେ ପଗଡି। କଭର୍ଡ, ଆବୃତ କରିଦେଲା। ଆଉ ଗୋଟେ ରହିଛି ବ୍ଲାଇଣ୍ଡ ମାନେ ଅନ୍ଧ। ଏଇ ସବୁ ଡିଫିକଲ୍ଟ ୱାର୍ଡସ୍ ଅଛି, ତାକୁ ଆମେ ପଢିକି ମନେ ରଖିବା। ବର୍ତ୍ତମାନ ଆମେ ଯିବା ବିଷୟକୁ। Whose horse was it? Lesson 1. One day a young man was going to a town on his horse. ଦିନେ, one day ମାନେ ଏକଦା ବା ଦିନେ, a young man ଜଣେ ଯୁବକ, was going to a town ଗୋଟିଏ ସହରକୁ ଯାଉଥିଲା, on his horse ତା ଘୋଡ଼ା ପିଠିରେ ବସିକି ସେ କୋଉଠିକି ଯାଉଥିଲା ନା ସହରକୁ ଯାଉଥିଲା। Near the town, near ମାନେ ହଉଛି ପାଖରେ, ସହରର କାହା ପାଖରେ ନା near the town gate, ସହରର ଯୋଉ ଅଛି ଆମର ଫାଟକ, ସେଇ ପ୍ରବେଶ ଦ୍ୱାର ତାରି ପାଖରେ। ହି ସ, ସେ ଦେଖିଲା, ସି ର ପାଷ୍ଟ ଫର୍ମ ସ, ଦେଖିଲା, ଏ ବେଗାର, ଗୋଟେ ବେଗାରକୁ ବା ଗୋଟେ ଭିକାରୀକି ସେ ଦେଖିଲା।
ସେଇ ଭିକାରୀ କଣ କହୁଛି ତାକୁ ନା, "Sir," the beggar cried out, ଚିତ୍କାର କରି କହିଲା, ସାର୍ ମାନେ ମହାଶୟ, "ପ୍ଲିଜ ଟେକ୍ ମି", ଦୟାକରି ମତେ, ଟେକ୍ ମି ମାନେ ମତେ ନେଇଯାଅ, ଟୁ the market, କୋଉଠିକି ନା ଟିକେ ବଜାରକୁ ମତେ ନେଇଯାଅ, ଅନ୍ your ହର୍ସ, ତୁମ ଘୋଡ଼ା ପିଠିରେ ବସେଇକି ମତେ ଟିକେ ବଜାରକୁ ନେଇଯାଅ। I am lame, ମୁଁ ହଉଛି ଲେମ୍ ବା ଛୋଟା, ମୁଁ ଛୋଟା, ତେଣୁ ଯାଇପାରୁନାହିଁ, ମତେ ଟିକେ ତମ ଘୋଡ଼ା ପିଠିରେ ବସେଇ ବଜାରକୁ ନେଇଯାଅ। The kind young man agreed. Agreed ର ଆମର ଲେଖିଥିଲେ ରାଜି ହେଲା। ତେଣୁ ଯେହେତୁ ଯୁବକଟି ଗୋଟେ କାଇଣ୍ଡ ୟଙ୍ଗ ମ୍ୟାନ ଥିଲା ବା ଦୟାଳୁ ଯୁବକ ଥିଲା, ତେଣୁ ସେ ତା କଥାରେ ଏଗ୍ରିଡ ହେଇଗଲା ବା ଏକମତ ହେଇଗଲା ବା ରାଜି ହେଇଗଲା। He put the beggar, put ମାନେ ବସେଇଲା ଭିକାରୀଟିକୁ, on the horse, ଘୋଡ଼ା ପିଠିରେ ବସେଇଲା। Then he rode to the town. Ride ର past form ଯୋଉଟା ଆମର ରୋଡ ଲେଖା ହେଇଛି, ଯାତ୍ରା କଲା କୋଉଠିକି ନା ଟାଉନ, ସହରକୁ ଯାତ୍ରା କଲା। They reached the market. Reach ର past form ହେଇଛି reached, ମାନେ ପହଞ୍ଚିଲେ। ଉଭୟ ଯାଇକି ପହଞ୍ଚିଲେ ମାର୍କେଟରେ। Then the young man said, ତାପରେ ଯୁବକ କହିଲା, "You can get off here." Get off ର ଅର୍ଥ ମୁଁ ଲେଖିଦେଇଛି ଓହ୍ଲେଇ ପଡ଼ିବା। ତେଣୁ ତମେ ଏଇଠାରେ ଓହ୍ଲାଇ ଯାଇପାର। But I don't want to get off. ସିଏ କଣ କହିଲା ଭିକାରୀ? କହିଲା, ନା, ମୁଁ କିନ୍ତୁ ଚାହୁଁନାହିଁ ଗେଟ୍ ଅଫ୍ ମାନେ ଓହ୍ଲେଇବା ପାଇଁ। I don't want to get off. You get off my horse. ତୁମେ ମୋ ଘୋଡ଼ାରୁ ଓହ୍ଲେଇ ଯାଇପାର। I want to go on. ମୁଁ ଚାହୁଁଛି ଗୋ ଅନ୍ ମାନେ ମୋର କାର୍ଯ୍ୟ ଚାଲୁ ରଖିବା ପାଇଁ ବା ମୁଁ ଏଇ ଘୋଡ଼ାରେ ବସିକି ଆହୁରି ଆଗକୁ ଯିବାକୁ ଚାହୁଁଛି, କିନ୍ତୁ ତମେ ଏଇଠୁ ଓହ୍ଲେଇ ଯାଇପାର। Said the beggar. କିଏ କହିଲା ଏକଥା ନା ଭିକାରୀ କହିଲା। Your horse. ତେଣୁ ଇଏ ଆଶ୍ଚର୍ଯ୍ୟ ହେଇ କହିଲା, ତୁମ ଘୋଡ଼ା? ଏମିତି କଣ କହୁଛ, ଏଇଟା ତମ ଘୋଡ଼ା? This is my horse. ଏଇଟା ହଉଛି ତ ମୋ ଘୋଡ଼ା। ତୁମେ ମୋ ଘୋଡ଼ା ପିଠିରେ ବସିକି ଆସିବା ପାଇଁ ମତେ କହିଥିଲ, ତେଣୁ ମୁଁ ତୁମକୁ ଲିଫ୍ଟ ଦେଇଥିଲି ମାର୍କେଟ ଯାଏଁ। ବର୍ତ୍ତମାନ କଣ କହୁଛ ତମ ଘୋଡ଼ା? Your horse. ଭିକାରୀ ପୁଣି କହୁଛି, ତୁମ ଘୋଡ଼ା? Yes, it is mine. ହଁ, ଏଇଟା ହଉଛି ମୋର। Get off. ତମେ ଏଇଠୁ ଓହ୍ଲେଇ ଯାଅ। I will take you to the king's officer. ମୁଁ ତୁମକୁ ନେଇଯିବି କାହା ପାଖକୁ? କିଙ୍ଗସ୍ ଅଫିସର ମାନେ ରାଜାଙ୍କର ଯିଏ ଅଧିକାରୀ ବା ମନ୍ତ୍ରୀଙ୍କ ପାଖକୁ ମୁଁ ତମକୁ ନେଇଯିବି। All right, let's go to him. ଇଏ ବି ରାଜି ହେଇଗଲା ଭିକାରୀ, କହିଲା ହଉ ଚାଲ ଯିବା ତାଙ୍କ ପାଖକୁ, ଆମେ ଡିସାଇଡ କରିବା ଯେ ପ୍ରକୃତରେ ଘୋଡ଼ାଟି କାହାର। ତାପରେ ଆମେ SGP 2 କୁ ଯିବା, session 2। So they went to the king's officer. ତେଣୁ ସେମାନେ କଣ କଲେ? ସେଇ ରାଜାଙ୍କ ଅଧିକାରୀଙ୍କ ପାଖକୁ ଗଲେ। Went ମାନେ ଗଲେ। The young man said to him. ତାପରେ ଯୁବକ କଣ କହିଲା ନା said to him, ତାଙ୍କୁ କହିଲା, "Sir, I was riding to the town on my horse." କହିଲା, ସାର୍, ମହାଶୟ, I was riding, ମୁଁ ଯାତ୍ରା କରୁଥିଲି, to the town on my horse, ମୋ ଘୋଡ଼ା ପିଠିରେ ବସିକି ମୁଁ ଯାତ୍ରା କରୁଥିଲି। This man, ଏହି ଲୋକଟି, wanted, ଇଚ୍ଛା କଲା, to come to the town market, ଏହି ଲୋକଟି ଇଚ୍ଛା କଲା ମୋ ଘୋଡ଼ା ପିଠିରେ ବସିକି ମାର୍କେଟକୁ ଯିବା ପାଇଁ। He is lame, ସେ ହେଉଛି ଛୋଟା। So I brought him to the market on my horse. ଏଠି ହେଲା brought ଆସିଲା, ଏଠି ହବ bring ର past form। Bring ମାନେ ଆଣିବା, brought ମାନେ ଆଣିଲା। So ତେଣୁ, I brought him, ମୁଁ ତାକୁ ନେଇଗଲି, କୋଉଠିକି ନା to the market on my horse, ମୋ ଘୋଡ଼ା ପିଠିରେ ବସେଇକି ତାକୁ ମାର୍କେଟକୁ ନେଇଗଲି। Now he says that, ବର୍ତ୍ତମାନ ସେ କଣ କହୁଛି? That the horse is his. ସେ କହୁଛି ଯେ ଘୋଡ଼ାଟି ବର୍ତ୍ତମାନ ତାର। Sir, please help me to get my horse from him. ତେଣୁ ଦୟାକରି ଆପଣ ଗୋଟେ କାମ କରନ୍ତୁ, ମୁଁ କେମିତି ମୋ ଘୋଡ଼ା ଗେଟ୍ ମାନେ ପାଇବି ତାଠାରୁ, ସେ ବ୍ୟବସ୍ଥାଟା ଟିକେ କରନ୍ତୁ, ମତେ ଟିକେ ସାହାଯ୍ୟ କରନ୍ତୁ। The beggar said, ତାପରେ ଭିକାରୀ କହିଲା, he is a thief and a liar. ସେ ଗୋଟେ ଯୁବକକୁ ଦେଖେଇ କହିଲା, ଏଇ ଯୁବକଟି ହଉଛି ଗୋଟିଏ ଚୋର ଆଉ ଗୋଟେ ଲାୟାର ମାନେ ମିଛୁଆ। This is my horse. ଏ ଘୋଡ଼ାଟି ପ୍ରକୃତରେ ମୋର। I am lame, ମୁଁ ହଉଛି ଛୋଟା। I cannot walk well. Can, cannot ଯୋଉଠି ପାରିବା ନ ପାରିବା ଅର୍ଥରେ ବ୍ୟବହାର ହୁଏ, ସାମର୍ଥ୍ୟ ଅର୍ଥରେ। I cannot walk, ମୁଁ ଚାଲିପାରେ ନାହିଁ, ୱାକ୍ ମାନେ ଚାଲିବା, ୱେଲ୍ ମାନେ ଭଲ ଭାବରେ ଚାଲିପାରେ ନାହିଁ। So I bought this horse. ତେଣୁ ମୁଁ ଏଇ ଘୋଡ଼ାଟି, ବାୟର ପାଷ୍ଟ ଫର୍ମ ଏଠି ଆସିଲା, ବଟ୍ ମାନେ କିଣିଥିଲି। କିନ୍ତୁ ବର୍ତ୍ତମାନ ଏ ଯୁବକଟି କହୁଛି ଘୋଡ଼ାଟି ତାର। The king's officer looked at them. ତେଣୁ ରାଜାଙ୍କର ଯିଏ ଅଧିକାରୀ, ସେ ଯୁବକ ଆଡ଼କୁ ବି ଚାହିଁଲେ ଆଉ ଭିକାରୀ ଆଡ଼କୁ ବି ଚାହିଁଲେ। ସେ ଡିସାଇଡ କରିପାରିଲେନି ପ୍ରକୃତରେ ଘୋଡ଼ାଟି କାହାର ବୋଲି। ତାହେଲେ who was the thief? ପ୍ରକୃତରେ ଚୋର କିଏ ଥିଲା? Whose horse was it? ପ୍ରକୃତରେ ଘୋଡ଼ାଟି କାହାର ଥିଲା? He didn't know. ସେ ଯେ କଥା ଜାଣିପାରିଲେ ନାହିଁ ଆଉ ଅନ୍ଦାଜା ବି ଲଗେଇ ପାରିଲେ ନାହିଁ ପ୍ରକୃତରେ ଘୋଡ଼ାଟି କାହାର ବୋଲି, କାରଣ ସିଏ ବି କହୁଛି ମୋର, ଇଏ ବି କହୁଛି ମୋର। ତେଣୁ ରାଜାଙ୍କ ଅଧିକାରୀଙ୍କ ଦ୍ୱାରା ଏଇ ଡିସାଇଡ କରିବାଟା ବା ଏଇ ପ୍ରୋବ୍ଲେମଟାକୁ ସଲ୍ଭ କରିବା କାମଟି ହେଇପାରିଲା ନାହିଁ। ତେଣୁ ବାଧ୍ୟ ହେଇ ଯୁବକଟି ଚେଷ୍ଟା କଲା କଣ କରିବା ପାଇଁ ନା ଘଟଣାଟିକୁ ସମାଧାନ କରିବା ପାଇଁ। "Sir, may I ask him a question?" ଯୁବକଟି କହିଲା, ଦ ୟଙ୍ଗ ମ୍ୟାନ ସେଡ୍, କହିଲା ମହାଶୟ, କିଙ୍ଗସ୍ ଅଫିସରଙ୍କୁ କହୁଛି, କହିଲା, "I ask him a question." ମୁଁ ତାକୁ ଗୋଟେ ପ୍ରଶ୍ନ ପଚାରିବି। ସେଠୁ ଅଫିସର କହିଲେ, "Yes." The officer said, "Go on." ମାନେ ଆଗେଇ ଚାଲ, କହି ଚାଲ, ପଚାର କଣ ସେ ପଚାରୁଛ। ସେଠୁ ଇଏ କହିଲା, the young man took off his turban. ତେଣୁ ଇଏ ଆଗ କଣ କଲା ଯୁବକଟି, the young man took off his turban. ତା ଟର୍ବାନ ଯୋଉ ପିନ୍ଧିଥିଲା, ଟର୍ବାନ ମାନେ ପଗଡି, ପଗଡିଟାକୁ ଟୁକ୍ ଅଫ୍ ମାନେ ଓହ୍ଲେଇ ଦେଲା। କ୍ୱିକଲି, ଅତି ଶୀଘ୍ର ସେ କଣ କଲା ନା he cover the horse's eyes. ଘୋଡ଼ାର ଆଖିଟିକୁ ୱିଥ୍ ଇଟ୍ ମାନେ ସେ ପଗଡି ଦ୍ୱାରା କଣ କରିଦେଲା ନା କଭର କରିଦେଲା ବା ଆବୃତ କରିଦେଲା। Then he said to the beggar. ତାପରେ ସେ ବେଗରକୁ ବା ଭିକାରୀକି କହିଲା, "This horse is yours." ତମେ ତ କହୁଥିଲ ଏ ଘୋଡ଼ାଟି ହଉଛି ତମର। You say, ବର୍ତ୍ତମାନ କୁହ, you know your horse well. ତେଣୁ ତମେ ତମ ଘୋଡ଼ାକୁ, ଯେହେତୁ ତମ ଘୋଡ଼ା, ତେଣୁ ତମେ ତମ ଘୋଡ଼ାକୁ ଭଲ ଭାବରେ ଜାଣିଛ। Now tell me, ବର୍ତ୍ତମାନ ମତେ କୁହ, which of its eyes is blind? Blind ମାନେ ହଉଛି ଅନ୍ଧ, ମୁଁ ଲେଖିଦେଇଥିଲି। ଏଇ ଘୋଡ଼ାର କୋଉ ଆଖିଟି ଅନ୍ଧ ମତେ ବର୍ତ୍ତମାନ କୁହ। The left eye or the right eye? ତାର ଡାହାଣ ଆଖିକି ଦେଖାଯାଉ ନାହିଁ ନା ତାର ବାଁ ଆଖିଟାକୁ ଦେଖାଯାଉ? କୋଉ ଆଖିଟା ତାର ଅନ୍ଧ ବର୍ତ୍ତମାନ ମତେ କୁହ। ସେଠୁ ତା ପାଟି ଖନି ମାରିଗଲା, ଯୋଉଠି ଆମର ଲେଖା ହେଇଛି ଦେଖ, ER ଡଟ ଡଟ ଦେଇ ଦେଇଛି ER। ସିଏ କହିପାରିଲା ନାହିଁ କି ମାନେ ପ୍ରକୃତରେ ଡାହାଣ ଆଖି କି ବାଁ, ସେଥିପାଇଁ ତା ପାଟି ଖନି ମାରିଗଲା, ସେଥିପାଇଁ ଡଟ ଡଟ ଦେଇକି ଲେଖା ହେଇଛି। ତାପରେ ଲାଷ୍ଟକୁ କହିଲା ଦ ରାଇଟ I. କହିଲା କଣ ଯେ ଡାହାଣ ଆଖି ତାର ଅନ୍ଧ। ସେ ଜାଣିନାହିଁ, କାରଣ ତା ଘୋଡ଼ାଟା ତାର ନୁହଁ, ଭଲ କି ଲକ୍ଷ୍ୟ କରିନାହିଁ କୋଉ ଆଖି ଅନ୍ଧ ବୋଲି ସେ ଜାଣିନି। The right eye, are you sure? ପୁଣି ପଚାରିଲା କିଏ? ୟଙ୍ଗ ମ୍ୟାନ ପଚାରିଲା, କହିଲା ତମେ ନିଶ୍ଚିନ୍ତ ତା ଡାହାଣ ଆଖି ଅନ୍ଧ ବୋଲି? No, it is the left eye. ତାପରେ ଇଏ ପୁଣି ଟିକେ କନଫ୍ୟୁଜ ହେଇଗଲା ଯେତେବେଳେ ଇଏ ପଚାରିଦେଲା ଯେ ପ୍ରକୃତରେ ତମେ ଜାଣିଛ କି ଡାହାଣ ଆଖି ବୋଲି, କିନ୍ତୁ କୋଉ ଆଖି ତାର ଅନ୍ଧ ନଥିଲା ଇଏ ଜାଣିକି ପଚାରୁଛି। ତାପରେ ଇଏ ପୁଣି ଥଙ୍ଗଭଙ୍ଗ ହେଇ ପୁଣି କହିଲା ଯେ ନା ନା, ଡାହାଣ ଆଖି ନୁହଁ, ବାଁ ଆଖି। The young man turned to the officer. ବର୍ତ୍ତମାନ ଯୁବକ କଣ କଲା? ଅଫିସରଙ୍କ ଆଡକୁ ଟର୍ନ କରିଗଲେ, ମାନେ ବୁଲି ପଡିଲେ। And said, ତାଙ୍କୁ କହିଲେ, "Sir, my horse eyes are all right." କହିଲେ ମୋ ଘୋଡ଼ାର ଆଖି କିଛି ବି ଅନ୍ଧ ନାହିଁ, କୌଣସି ଆଖି ଅନ୍ଧ ନାହିଁ, ଦିଟାକ ଆଖି ପୁରା ଠିକ ଠାକ ଅଛି। ତେଣୁ ମୋ ଘୋଡ଼ାର ଆଖି ଅଲ୍ ରାଇଟ୍ ମାନେ ସମ୍ପୂର୍ଣ୍ଣ ଭାବରେ ଠିକ ଅଛି। It's not blind at all. ଏହା ଆଦୌ ଅନ୍ଧ ନାହିଁ। Please look at its eyes. ଦୟାକରି ଆର ଆଖି ଦୁଇଟିକି ଦେଖନ୍ତୁ। The officer took off the cloth. ସାଙ୍ଗେ ସାଙ୍ଗେ ଅଫିସର କଣ କଲେ? ସେ କ୍ଲଥ ଯୋଉ ଘୋଡେଇଥିଲେ ତା ଆଖିରେ, ସାଙ୍ଗେ ସାଙ୍ଗେ ତାକୁ ଟୁକ୍ ଅଫ୍ ମାନେ କାଢିଦେଲେ। He looked at the horse's eyes. ତାପରେ ସେ ଚାହିଁଲେ, ସେଇ ଘୋଡ଼ାର ଆଖି ଦୁଇଟିକୁ ଚାହିଁଲେ। The horse was not blind at all. ପ୍ରକୃତରେ ଘୋଡ଼ାଟି ଆଦୌ ଅନ୍ଧ ନଥିଲା। Not blind at all. You are a thief. ସାଙ୍ଗେ ସାଙ୍ଗେ ତାକୁ କହିଲେ ତମେ ହଉଛ ଚୋର। He said to the beggar. ତେଣୁ ସିଏ ଭିକାରୀଟିକୁ କହିଲେ, "Come with me, I will put you in a prison." ଆଉ ଗୋଟେ ପ୍ରିଜନ ରହିଯାଇଛି। ପ୍ରିଜନ ମାନେ ହଉଛି ବନ୍ଦିଶାଳା।
PRISON, prison ମାନେ ବନ୍ଦିଶାଳା, ଜେଲ, ବନ୍ଦୀ। ତେଣୁ ସେ କଣ କଲେ? ତାକୁ ନେଇକି ବନ୍ଦିଶାଳାରେ ପୁରେଇ ଦେଲେ। ତେଣୁ ପ୍ରକୃତରେ ଘୋଡ଼ାଟି ତ କାହାର ଥିଲା ନା ୟଙ୍ଗ ମ୍ୟାନ ଥିଲା, କିନ୍ତୁ ଇଏ ଯୋଉ ଆମର ବେଗର ତାଠାରୁ ଘୋଡ଼ାଟିକୁ ଅନ୍ୟାୟ ଉପାୟରେ ନେଇଯିବା ପାଇଁ ଚାହୁଁଥିଲା, କିନ୍ତୁ ପ୍ରକୃତରେ ସେଇଟା ହେଇପାରିଲା ନାହିଁ। ଘୋଡ଼ାଟି ଯୁବକର ଥିଲା ଆଉ ଯୁବକ ପାଖରେ ହିଁ ରହିଲା। ତେଣୁ ଆମେ ଏଠୁ ଗୋଟେ ଜିନିଷ ଶିକ୍ଷା କଲେ ଯେ ଅନ୍ୟାୟ ବଶବର୍ତ୍ତୀ ହୋଇ ଆମେ କାହାର ଜିନିଷକୁ ନିଜର ଭାବିବା ଉଚିତ ନୁହଁ କି କାହାର ଜିନିଷକୁ ଆମେ ନିଜର ବୋଲି କରିବା ଭାବିବା ବା ତାକୁ ନେଇଯିବା ବା ଛଡେଇ ନେବା ବା ଅନ୍ୟାୟ ଉପାୟରେ ନେଇଯିବା, ଏଇଟା ଆମର ଉଚିତ ନୁହଁ। ତେଣୁ ବର୍ତ୍ତମାନ ଆମେ ଟେକ୍ସଟକୁ ଯିବା। କମ୍ପ୍ରିହେନସନ କ୍ୱେଶ୍ଚିନ୍ ଫାର୍ଷ୍ଟ ଆମର ରହୁଛି SJB 1 ର, ଯୋଉଟା କି ଆମର ପରୀକ୍ଷାରେ ଆସିବ ଏଇ ବିଷୟଟି। ସେ ଦେଇଛି, "Who was going to the town?" Who was going to the town? First ଦେଇଛି, who was going to the town? ଏକ ନମ୍ବର ଦେଇଛି। ତାହେଲେ who was going to the town? ସହରକୁ କିଏ ଯାଉଥିଲା? ସେଟା ଆମେ ପଢିଥିଲେ। ସହରକୁ କିଏ ଯାଉଥିଲା? A young man was going to the town. ଜଣେ ଯୁବକ ସହରକୁ ଯାଉଥିଲା, ଫାର୍ଷ୍ଟ ଆମେ ପଢିଥିଲେ। Who did he see at the town gate? Who did he see at the town gate? ସହରର ଯୋଉ ମୁଖ୍ୟ ଫାଟକ ବା ସହରର ଯୋଉ ପ୍ରବେଶ ଦ୍ୱାର, ସେଠି ସେ who did he see, ସେ କାହାକୁ ଦେଖିଲା? ସେ ଯୁବକଟି କାହାକୁ ଦେଖିଲା? ଆମେ ସେଠି ଲେଖିବା। ଏଠି see ଯେହେତୁ ଅଛି ଭର୍ବ, ସେଠି ଆମର did ରହୁଛି, V2 ହେଇଯିବ, saw ହେଇଯିବ। He saw, ସେ ଦେଖିଲା। କାହାକୁ ଦେଖିଲା ନା he saw a beggar. He saw a beggar at the town gate. ସେ ଟାଉନ ଗେଟ୍ ପାଖରେ ଗୋଟେ ବେଗାର ବା ଗୋଟେ ଭିକାରୀକି ଦେଖିଲା। ପୁଣି ଦେଇଛି 3 number, what did the beggar ask for? What did the beggar ask for? What did the beggar ask for? Beggar ବା ଭିକାରୀ ତାକୁ କଣ ମାଗିଲା, ବୁଝିଲେ? କଣ ମାଗିଲା ବା ତାଠୁ କଣ ଚାହିଁଲା, ସେଟା ଆମେ ଏଠି ଲେଖିବା। ଯେହେତୁ ଏଠି asked ଅଛି, ଏଠି V2 ହେଇଯିବ, ଯେହେତୁ did ଅଛି, asked ହେଇଯିବ। The beggar asked for the young man for taking him to the town market. ସେ ତାକୁ କହିଲା ଟାଉନ ମାର୍କେଟକୁ ତାକୁ ନେଇଯିବା ପାଇଁ। The beggar asked the young man for taking him to the town market. ତାପରେ ଦେଇଛି, what did the young man do? ଯୁବକଟି କଣ କଲା? What did the young man do? What did the young man do? ତେଣୁ ଯୁବକଟି କଣ କଲା? ତାକୁ ନେଇଗଲା ନା ନେଇଗଲା ନାହିଁ, ସେଟା ଆମେ ଲେଖିବା। The young man put the beggar on his horse. ତାକୁ ତା ଘୋଡ଼ା ପିଠିରେ ବସେଇଲା, ବୁଝିଲା କି? ତାପରେ ଆଉ ଗୋଟେ ବି ଦେଇଛି, what did the young man do, why ବି ଦେଇଛି, କାହିଁକି ତାକୁ ନେଲା ବି ସେଟା ବି ଆମେ ଲେଖିବା। କାହିଁକି ବି ନେଲା ସେଟା ଆମେ ଲେଖିବା, because the beggar was a lame man. କାରଣ ବେଗାର ବା ଭିକାରୀଟି କଣ ଥିଲା? ଗୋଟେ ଛୋଟା ଲୋକ ଥିଲା। ସେଥିପାଇଁ ସେ ଯେତେବେଳେ କହିଲା ମୁଁ ଛୋଟା ବୋଲି, ତେଣୁ ସେ ତା ଉପରେ ଦୟା କରି ତାକୁ ତା ଘୋଡ଼ା ପିଠିରେ ବସେଇକି ନେଇଗଲା। ତେଣୁ ଆମେ ଲେଖିବା, the young man put the beggar on his horse because he was a lame man. ତାପରେ 5 ନମ୍ବର ହେଲା, what did he ask the beggar to do the market? What did he ask the beggar? What did he ask the beggar to do at the market? Market ବା ବଜାର ବା ହାଟରେ କଣ କରିବା ପାଇଁ ସେ ଆସ୍କ ବା ପଚାରିଲା ବେଗର?
ସେଇଟା ଆମେ ଲେଖିବା, the young man asked the beggar to get off the horse at the market. ସେ ତାକୁ କହିଲା ଗେଟ୍ ଅଫ୍ ମାନେ ଓହ୍ଲେଇ ଯିବା ପାଇଁ। ଯେତେବେଳେ ମାର୍କେଟ ଆସିଗଲା ବା ବଜାର ଆସିଗଲା, ସେ ତାକୁ କହିଲା ବର୍ତ୍ତମାନ ତମେ ଏଇଠି ଓହ୍ଲେଇ ଯାଇପାର। ତାପରେ ନମ୍ବର 6 ଦେଇଛି, what did the beggar say? 6 ଲେଖିବା, what did the beggar say? What did the beggar say? Beggar ବା ଭିକାରୀ କଣ କହିଲା? ଇଏ ଯେତେବେଳେ ତାକୁ କହିଲା ଓହ୍ଲେଇ ଯିବା ପାଇଁ, ଭିକାରୀ କଣ କହିଲା, ସେଇଟା ଆମେ ଲେଖିବା। The beggar refused to get up. Refused ମାନେ ମନା କରିଦେଲା, to get up ମାନେ ଓହ୍ଲେଇବା ପାଇଁ। Refused, R E F U S E D, refused ମାନେ ମନା କରିଦେଲା କଣ କରିବା ପାଇଁ ନା ଓହ୍ଲେଇବା ପାଇଁ। ଏଠୁ ନମ୍ବର 7 କୁ ଯିବା। Whom did they go to settle their quarrel? Whom did they go to settle their quarrel? Settle their quarrel. ସେମାନଙ୍କ କଳିର ସେଟଲ ବା ମୀମାଂସା କରିବା ପାଇଁ whom, କାହା ପାଖକୁ ସେମାନେ ଗଲେ? Whom did they go? ସେଟା ଆମେ ଜାଣିଥିଲେ they went, ଏଠି go ଅଛି ଯେହେତୁ did ଅଛି, V2 ହେଇଯିବ ଆମର। They went to the, କାହା ପାଖକୁ ଗଲେ? They went to the king's officer. ରାଜାଙ୍କର ଯିଏ ଅଧିକାରୀ ଥିଲେ ସେଇ ଅଧିକାରୀଙ୍କ ପାଖକୁ ଗଲେ to settle their quarrel, ସେମାନଙ୍କର କଳିର ସମାଧାନ କରିବା ପାଇଁ ବା ସେମାନଙ୍କ କଳିର ମୀମାଂସା କରିବା ପାଇଁ। ତେଣୁ ଆମେ ଏଇ ଯୋଉ SGP 1 ଟା ଆମର ଲେଖିଦେଇଛନ୍ତି, ବର୍ତ୍ତମାନ ଆମେ ଲେଖିଦେଇଛୁ। ତେଣୁ ଆକୁ ସବୁ ପଢିକି ଆମେ ଆଗ HW ଖାତାରେ ଲେଖିଦବା, ତାକୁ ମନେ ରଖିବା। SGP 1 ଆଉ ଗୋଟେ ଆମର ରହିଲା SGP 2, 3 ଆଉ ଯୋଡ଼ିଏ ରହିଛି। ବର୍ତ୍ତମାନ ଆମେ MCQ ଟାକୁ ଆଲୋଚନା କରିଦବା। MCQ ଟା ସମସ୍ତେ ବାହାର କରିବା। MCQ ଯୋଉ ଦେଇଛି, choose the correct alternatives and fill in the blanks. The young man saw dash near the town gate. ଯୁବକଟି ଟାଉନ ଗେଟ୍ ରେ କାହାକୁ ଦେଖିଲା? ସେଟା ଆମେ ଲେଖିବା କାହାକୁ ନା ଏ ବେଗର, ଜଣେ ଭିକାରୀକୁ ଦେଖିଲା। ଆଉ ଦୁଇ ନମ୍ବରଟି ଦେଇଛି, the beggar told not to dash. ଏହାର ରାଇଟ ଆନ୍ସର କଣ ହବ? The beggar told ମାନେ ଭିକାରୀଟି କହିଲା, not to dash, କଣ ନ କରିବା ପାଇଁ କହିଲା ସେ ନା get off the horse, ଘୋଡ଼ାରୁ ନ ଓହ୍ଲେଇବା ପାଇଁ ସେ କହିଲା। ତିନି ନମ୍ବର ଦେଇଛି, the young man said the beggar met dash. ଯୁବକଟି କହିଲା ଭିକାରୀକୁ met dash, କାହାକୁ ଭେଟିବା ପାଇଁ କହିଲା? ଆମେ ସେଠି ଲେଖିବା the king's officer, ରାଜାଙ୍କର ଅଧିକାରୀକି ଭେଟିବା ପାଇଁ କହିଲା। ନମ୍ବର 4 କୁ ଯିବା। The horse was dash. ଘୋଡ଼ାଟି କଣ ଥିଲା? ତାର କୌଣସି ଆଖି ଅନ୍ଧ ନଥିଲା। ତେଣୁ ଆମେ ଲେଖିବା not blind at all. ସେ ଆଦୌ ଅନ୍ଧ ନଥିଲା। The horse was not blind at all. Dash was very clever ଦେଇଛି। କିଏ ବହୁତ ଚାଲାକ ଥିଲା ବା କିଏ ବହୁତ ଚତୁର ଥିଲା? ତେଣୁ ଆମେ ଲେଖିବା, the young man was very clever. ଯୁବକଟି ବହୁତ ଚତୁର ଥିଲା। ତେଣୁ ଆମେ ଏତିକି ବର୍ତ୍ତମାନ ଆଜି କରିଥିବା। ନେକ୍ସଟ କ୍ଲାସରେ ଆମେ SGP 2, SGP 3 ର କ୍ୱେଶ୍ଚିନ୍ ଆନ୍ସର ସରିବା ସହିତ ଆଉ ଅନ୍ୟ ଗ୍ରାମାର ଗୁଡ଼ିକ ଯାହା ରହିଲା ତାର ସବୁ ଶେଷ କରିବା। ତେଣୁ ଆଜିର କ୍ଲାସ ଏତିକିରେ ରହିଲା। ଆମେ ସମସ୍ତେ ପରୀକ୍ଷା ପାଇଁ ପ୍ରସ୍ତୁତ ହବା ଆଉ ଭଲ ମାର୍କ ଆଣିବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ ପିଲାମାନେ। Good morning student. ଆଜି ଆମେ କ୍ଲାସ୍ 8ର ନନ୍ ଡିଟେଲ ପଢ଼ିବା। Whose horse was it? Whose horse was it ଅର୍ଥ ହେଉଛି ଘୋଡ଼ାଟି କାହାର ଥିଲା? ଘୋଡ଼ାଟି କାହାର ଥିଲା? ଏଠି ଗୋଟେ ଆମର ଆସିବ ଯେ ଗୋଟେ ଘୋଡ଼ାକୁ ନେଇକି କେମିତି କଳି ହେଇଛି ଯେ ଘୋଡ଼ାଟି ପ୍ରକୃତରେ କାହାର, ସେଇ ବିଷୟରେ ଆମେ ପଢିବା। ଆମେ ଲାଷ୍ଟକୁ ଜାଣିବା ଯେ ପ୍ରକୃତରେ ଘୋଡ଼ାଟି କାହାର ଥିଲା। ତା ପୂର୍ବରୁ ଆମେ କିଛି ଡିଫିକଲ୍ଟ ୱାର୍ଡ ଅଛି ଏ ବିଷୟରେ, ତାକୁ ଲେଖିଦେବା। ଫାର୍ଷ୍ଟ ଅଛି ଆମର ଲେମ୍, ଯାହାର ଅର୍ଥ ହଉଛି ଛୋଟା। ବ୍ଲାଇଣ୍ଡ ମାନେ ଅନ୍ଧ, ଲେମ୍ ମାନେ ଛୋଟା। ଆଉ ଗୋଟେ ଅଛି ଆଗ୍ରିଡ। ଆଗ୍ରିଡ ର ଅର୍ଥ ହେଲା ରାଜି ହେଲା। ତାପରେ ଅଛି ରୋଡ, ROD, road. Rider ଯୋଉଟା କି ପାଷ୍ଟ ଫର୍ମ, ରୋଡ ମାନେ ଏଠି ହବ ଯାତ୍ରା କଲେ। ଆଉ ଗୋଟେ ହେଲା ଆମର ଗେଟ୍ ଅପ୍, ଯାହାର ଅର୍ଥ ହଉଛି ଓହ୍ଲାଇ ପଡ଼ିବା, ଓହ୍ଲାଇ ପଡ଼ିବା। ତାପରେ ଅଛି ଆମର ଗୋ ଅନ୍। ଗୋ ଅନ୍ ର ଅର୍ଥ ହଉଛି କାର୍ଯ୍ୟ ଚାଲୁ ରଖିବା। ଆଉ ଗୋଟେ ରହୁଛି କାଇଣ୍ଡ ମାନେ ଦୟାଳୁ। ଏଇଟା ହଉଛି ଆମର SGP 1 ର। SGP 1 ରେ ଆମର ଏତିକି କଷ୍ଟ ଶବ୍ଦ ରହିଛି। ତାପରେ SGP 2 ରେ ଆମର ଲେଖିବା 2 ର। SGP 2 ରେ ଆମର ରହିଛି ଲାୟାର ଗୋଟେ ଅଛି, LIAR, ଲାୟାର ଅର୍ଥ ମିଛୁଆ, ଯେ ମିଛ କହେ, ଲାୟାର ଲାୟାର ହେଇଛି। ଆଉ ଗୋଟେ ରହିଛି ଆମର looked at, phrasal verb looked at ମାନେ ଚାହିଁଲା। ତାପରେ ଅଛି bought, BOUGHT, କିଣିଲା, ବାୟର ପାଷ୍ଟ ଫର୍ମ। ତାପରେ SGP 3 ରେ ରହିଛି ଟୁକ୍ ଅଫ୍, ଟୁକ୍ ଅଫ୍ ମାନେ ଓହ୍ଲାଇ ଦେଲା ବା କାଢିଦେଲା। ତାପରେ ଆମର ସିଓର, ନିଶ୍ଚିନ୍ତ ହେଇଯିବା, ନିଶ୍ଚିନ୍ତ ହେଲା, ସିଓର। ନେକ୍ସଟ ଅଛି ଟର୍ବାନ। ଟର୍ବାନ ଅର୍ଥ ହଉଛି ପଗଡ଼ି। ଟର୍ବାନ ମାନେ ପଗଡ଼ି। କଭର୍ଡ, ଆବୃତ କରିଦେଲା। ଆଉ ଗୋଟେ ରହିଛି ବ୍ଲାଇଣ୍ଡ ମାନେ ଅନ୍ଧ। ଏଇସବୁ ଡିଫିକଲ୍ଟ ୱାର୍ଡସ୍ ଅଛି, ତାକୁ ଆମେ ପଢିକି ମନେ ରଖିବା। ବର୍ତ୍ତମାନ ଆମେ ଯିବା ବିଷୟକୁ। Whose horse was it? Lesson 1. One day a young man was going to a town on his horse. ଦିନେ, one day ମାନେ ଏକଦା ବା ଦିନେ, a young man ଜଣେ ଯୁବକ, was going to a town ଗୋଟିଏ ସହରକୁ ଯାଉଥିଲା, on his horse ତା ଘୋଡ଼ା ପିଠିରେ ବସିକି ସେ କୋଉଠିକି ଯାଉଥିଲା ନା ସହରକୁ ଯାଉଥିଲା। Near the town, near ମାନେ ହେଉଛି ପାଖରେ, ସହରର କାହା ପାଖରେ ନା near the town gate, ସହରର ଯୋଉ ଅଛି ଆମର ଫାଟକ, ସେଇ ପ୍ରବେଶ ଦ୍ୱାର ତାରି ପାଖରେ। ହି ସ, ସେ ଦେଖିଲା, ସି ର ପାଷ୍ଟ ଫର୍ମ ସ, ଦେଖିଲା, ଏ ବେଗାର, ଗୋଟେ ବେଗାରକୁ ବା ଗୋଟେ ଭିକାରୀକି ସେ ଦେଖିଲା। ସେଇ ଭିକାରୀ କଣ କହୁଛି ତାକୁ ନା ସାର୍, the beggar cried out, ଚିତ୍କାର କରି କହିଲା, ସାର୍ ମାନେ ମହାଶୟ, ପ୍ଲିଜ ଟେକ୍ ମି, ଦୟାକରି ମତେ, ଟେକ୍ ମି ମାନେ ମତେ ନେଇଯାଅ, ଟୁ the market, କୋଉଠିକି ନା ଟିକେ ବଜାରକୁ ମତେ ନେଇଯାଅ, ଅନ୍ your ହର୍ସ, ତୁମ ଘୋଡ଼ା ପିଠିରେ ବସେଇକି ମତେ ଟିକେ ବଜାରକୁ ନେଇଯାଅ। I am lame, ମୁଁ ହଉଛି ଲେମ୍ ବା ଛୋଟା, ମୁଁ ଛୋଟା ତେଣୁ ଯାଇପାରୁନାହିଁ, ମତେ ଟିକେ ତମ ଘୋଡ଼ା ପିଠିରେ ବସେଇ ବଜାରକୁ ନେଇଯାଅ। The kind young man agreed. Agreed ଆମର ଲେଖିଥିଲେ ରାଜି ହେଲା। ତେଣୁ ଯେହେତୁ ଯୁବକଟି ଗୋଟେ କାଇଣ୍ଡ ୟଙ୍ଗ ମ୍ୟାନ ଥିଲା ବା ଦୟାଳୁ ଯୁବକ ଥିଲା, ତେଣୁ ସେ ତା କଥାରେ ଏଗ୍ରିଡ ହେଇଗଲା ବା ଏକମତ ହେଇଗଲା ବା ରାଜି ହେଇଗଲା। He put the beggar, put ମାନେ ବସେଇଲା ଭିକାରୀଟିକୁ, on the horse, ଘୋଡ଼ା ପିଠିରେ ବସେଇଲା। Then he rode to the town. Ride ର past form ଯୋଉଟା ଆମର ରୋଡ ଲେଖା ହେଇଛି, ଯାତ୍ରା କଲା କୋଉଠିକି ନା ଟାଉନ, ସହରକୁ ଯାତ୍ରା କଲା। They reached the market. Reach ର past form ହେଇଛି reached, ମାନେ ପହଞ୍ଚିଲେ। ଉଭୟ ଯାଇକି ପହଞ୍ଚିଲେ ମାର୍କେଟରେ। Then the young man said, ତାପରେ ଯୁବକ କହିଲା, "You can get off here." Get off ର ଅର୍ଥ ମୁଁ ଲେଖିଦେଇଛି ଓହ୍ଲେଇ ପଡ଼ିବା। ତେଣୁ ତମେ ଏଇଠାରେ ଓହ୍ଲାଇ ଯାଇପାର। But I don't want to get off. ସିଏ କଣ କହିଲା ଭିକାରୀ? କହିଲା ନା, ମୁଁ କିନ୍ତୁ ଚାହୁଁନାହିଁ ଗେଟ୍ ଅଫ୍ ମାନେ ଓହ୍ଲେଇବା ପାଇଁ। I don't want to get off. You get off my horse. ତୁମେ ମୋ ଘୋଡ଼ାରୁ ଓହ୍ଲେଇ ଯାଇପାର। I want to go on. ମୁଁ ଚାହୁଁଛି go on ମାନେ ମୋର କାର୍ଯ୍ୟ ଚାଲୁ ରଖିବା ପାଇଁ ବା ମୁଁ ଏଇ ଘୋଡ଼ାରେ ବସିକି ଆହୁରି ଆଗକୁ ଯିବାକୁ ଚାହୁଁଛି, କିନ୍ତୁ ତମେ ଏଇଠୁ ଓହ୍ଲେଇ ଯାଇପାର। Said the beggar. କିଏ କହିଲା ଏକଥା ନା ଭିକାରୀ କହିଲା। Your horse. ତେଣୁ ଇଏ ଆଶ୍ଚର୍ଯ୍ୟ ହେଇ କହିଲା, ତୁମ ଘୋଡ଼ା? ଏମିତି କଣ କହୁଛ, ଏଇଟା ତମ ଘୋଡ଼ା ବୋଲି? This is my horse. ଏଇଟା ହଉଛି ତ ମୋ ଘୋଡ଼ା। ତୁମେ ମୋ ପିଠିରେ, ମୋ ଘୋଡ଼ା ପିଠିରେ ବସିକି ଆସିବା ପାଇଁ ମତେ କହିଥିଲ, ତେଣୁ ମୁଁ ତୁମକୁ ଲିଫ୍ଟ ଦେଇଥିଲି ମାର୍କେଟ ଯାଏଁ। ବର୍ତ୍ତମାନ କଣ କହୁଛ ତମ ଘୋଡ଼ା ବୋଲି? Your horse. ଭିକାରୀ ପୁଣି କହୁଛି ତୁମ ଘୋଡ଼ା? Yes, it is mine. ହଁ, ଏଇଟା ହଉଛି ମୋର। Get off. ତମେ ଏଇଠୁ ଓହ୍ଲେଇ ଯାଅ। I will take you to the king's officer. ମୁଁ ତୁମକୁ ନେଇଯିବି କାହା ପାଖକୁ? କିଙ୍ଗସ୍ ଅଫିସର ମାନେ ରାଜାଙ୍କର ଯିଏ ଅଧିକାରୀ ବା ମନ୍ତ୍ରୀଙ୍କ ପାଖକୁ ମୁଁ ତମକୁ ନେଇଯିବି। All right, let's go to him. ଇଏ ବି ରାଜି ହେଇଗଲା ଭିକାରୀ, କହିଲା ହଉ ଚାଲ ଯିବା ତାଙ୍କ ପାଖକୁ, ଆମେ ଡିସାଇଡ କରିବା ଯେ ପ୍ରକୃତରେ ଘୋଡ଼ାଟି କାହାର। ତାପରେ ଆମେ SGP 2 କୁ ଯିବା, ସେସନ 2। So they went to the king's officer. ତେଣୁ ସେମାନେ କଣ କଲେ? ସେଇ ରାଜାଙ୍କ ଅଧିକାରୀଙ୍କ ପାଖକୁ ଗଲେ। Went ମାନେ ଗଲେ। The young man said to him. ତାପରେ ଯୁବକ କଣ କହିଲା ନା said to him, ତାଙ୍କୁ କହିଲା, "Sir, I was riding to the town on my horse." କହିଲା ସାର୍, ମହାଶୟ, I was riding, ମୁଁ ଯାତ୍ରା କରୁଥିଲି, to the town on my horse, ମୋ ଘୋଡ଼ା ପିଠିରେ ବସିକି ମୁଁ ଯାତ୍ରା କରୁଥିଲି। This man, ଏହି ଲୋକଟି, wanted, ଇଚ୍ଛା କଲା, to come to the town market. ଏହି ଲୋକଟି ଇଚ୍ଛା କଲା ମୋ ଘୋଡ଼ା ପିଠିରେ ବସିକି ମାର୍କେଟକୁ ଯିବା ପାଇଁ। He is lame. ସେ ହେଉଛି ଛୋଟା। So I brought him to the market on my horse. ଏଠି ହେଲା brought ଆସିଲା, ଏଠି ହବ bring ର past form। Bring ମାନେ ଆଣିବା, brought ମାନେ ଆଣିଲା। So ତେଣୁ I brought him, ମୁଁ ତାକୁ ନେଇଗଲି କୋଉଠିକି ନା to the market on my horse. ମୋ ଘୋଡ଼ା ପିଠିରେ ବସେଇକି ତାକୁ ମାର୍କେଟକୁ ନେଇଗଲି। Now he says that, ବର୍ତ୍ତମାନ ସେ କଣ କହୁଛି, that the horse is his. ସେ କହୁଛି ଯେ ଘୋଡ଼ାଟି ବର୍ତ୍ତମାନ ତାର। Sir, please help me to get my horse from him. ତେଣୁ ଦୟାକରି ଆପଣ ଗୋଟେ କାମ କରନ୍ତୁ, ମୁଁ କେମିତି ମୋ ଘୋଡ଼ା ଗେଟ୍ ମାନେ ପାଇବି ତାଠାରୁ, ସେ ବ୍ୟବସ୍ଥାଟା ଟିକେ କରନ୍ତୁ, ମତେ ଟିକେ ସାହାଯ୍ୟ କରନ୍ତୁ। The beggar said, ତାପରେ ଭିକାରୀ କହିଲା, he is a thief and a liar. ସେ ଗୋଟେ ଯୁବକକୁ ଦେଖେଇ କହିଲା, ଏଇ ଯୁବକଟି ହଉଛି ଗୋଟିଏ ଚୋର ଆଉ ଗୋଟେ ଲାୟାର ମାନେ ମିଛୁଆ। This is my horse. ଏ ଘୋଡ଼ାଟି ପ୍ରକୃତରେ ମୋର। I am lame. ମୁଁ ହଉଛି ଛୋଟା। I cannot walk well. Can, cannot ଯୋଉଠି ପାରିବା ନ ପାରିବା ଅର୍ଥରେ ବ୍ୟବହାର ହୁଏ, ସାମର୍ଥ୍ୟ ଅର୍ଥରେ। I cannot walk, ମୁଁ ଚାଲିପାରେ ନାହିଁ। Walk ମାନେ ଚାଲିବା, well ମାନେ ଭଲ ଭାବରେ ଚାଲିପାରେ ନାହିଁ। So I bought this horse. ତେଣୁ ମୁଁ ଏଇ ଘୋଡ଼ାଟି, ବାୟର ପାଷ୍ଟ ଫର୍ମ ଏଠି ଆସିଲା, bought ମାନେ କିଣିଥିଲି। କିନ୍ତୁ ବର୍ତ୍ତମାନ ଏ ଯୁବକଟି କହୁଛି ଘୋଡ଼ାଟି ତାର। The king's officer looked at them. ତେଣୁ ରାଜାଙ୍କର ଯିଏ ଅଧିକାରୀ ସେ ଯୁବକ ଆଡ଼କୁ ବି ଚାହିଁଲେ ଆଉ ଭିକାରୀ ଆଡ଼କୁ ବି ଚାହିଁଲେ। ସେ ଡିସାଇଡ କରିପାରିଲେନି ପ୍ରକୃତରେ ଘୋଡ଼ାଟି କାହାର ବୋଲି। ତାହେଲେ who was the thief? ପ୍ରକୃତରେ ଚୋର କିଏ ଥିଲା? Whose horse was it? ପ୍ରକୃତରେ ଘୋଡ଼ାଟି କାହାର ଥିଲା? He didn't know. ସେ କଥା ଜାଣିପାରିଲେ ନାହିଁ ଆଉ ଅନ୍ଦାଜା ବି ଲଗେଇ ପାରିଲେ ନାହିଁ ପ୍ରକୃତରେ।
ଘୋଡ଼ାଟି କାହାର ବୋଲି, କାରଣ ସିଏ ବି କହୁଛି ମୋର, ଇଏ ବି କହୁଛି ମୋର। ତେଣୁ ରାଜାଙ୍କ ଅଧିକାରୀଙ୍କ ଦ୍ୱାରା ଏଇ ଡିସାଇଡ କରିବାଟା ବା ଏଇ ପ୍ରୋବ୍ଲେମଟାକୁ ସଲ୍ଭ କରିବା କାମଟି ହେଇପାରିଲା ନାହିଁ। ତେଣୁ ବାଧ୍ୟ ହେଇ ଯୁବକଟି ଚେଷ୍ଟା କଲା କଣ କରିବା ପାଇଁ ନା ଘଟଣାଟିକୁ ସମାଧାନ କରିବା ପାଇଁ। "Sir, may I ask him a question?" ଯୁବକଟି କହିଲା, ଦ ୟଙ୍ଗ ମ୍ୟାନ୍ ସେଡ୍, କହିଲା ମହାଶୟ, କିଙ୍ଗସ୍ ଅଫିସରକୁ କହୁଛି, କହିଲା, "I ask him a question." ମୁଁ ତାକୁ ଗୋଟେ ପ୍ରଶ୍ନ ପଚାରିବି। ସେଠୁ ଅଫିସର କହିଲେ, "Yes." The officer said, "Go on." ମାନେ ଆଗେଇ ଚାଲ, କହି ଚାଲ, ପଚାର ପଚାର, କଣ ସେ ପଚାରୁଛ। ସେଠୁ ଇଏ କହିଲା, the young man took off his turban. ତେଣୁ ଇଏ ଆଗ କଣ କଲା ଯୁବକଟି, the young man took off his turban, ତା ଟର୍ବନ ଯୋଉ ପିନ୍ଧିଥିଲା, ଟର୍ବନ ମାନେ ପଗଡି, ପଗଡିଟାକୁ ଟୁକ୍ ଅଫ୍ ମାନେ ଓହ୍ଲେଇ ଦେଲା। କ୍ୱିକଲି, ଅତି ଶୀଘ୍ର ସେ କଣ କଲା ନା he cover the horse's eyes, ଘୋଡ଼ାର ଆଖିଟିକୁ ୱିଥ୍ ଇଟ୍ ମାନେ ସେ ପଗଡି ଦ୍ୱାରା କଣ କରିଦେଲା ନା କଭର କରିଦେଲା ବା ଆବୃତ କରିଦେଲା। Then he said to the beggar, ତାପରେ ସେ ବେଗରକୁ ବା ଭିକାରୀକି କହିଲା, "This horse is yours." ତମେ ତ କହୁଥିଲ ଏ ଘୋଡ଼ାଟି ହଉଛି ତମର। You say, ବର୍ତ୍ତମାନ କୁହ, you know your horse well. ତେଣୁ ତମେ ତମ ଘୋଡ଼ାକୁ, ଯେହେତୁ ତମ ଘୋଡ଼ା, ତେଣୁ ତମେ ତମ ଘୋଡ଼ାକୁ ଭଲ ଭାବରେ ଜାଣିଛ। Now tell me, ବର୍ତ୍ତମାନ ମତେ କୁହ, which of its eyes is blind? Blind ମାନେ ହଉଛି ଅନ୍ଧ, ମୁଁ ଲେଖିଦେଇଥିଲି। ଏଇ ଘୋଡ଼ାର କୋଉ ଆଖିଟି ଅନ୍ଧ ମତେ ବର୍ତ୍ତମାନ କୁହ, the left eye or the right eye? ତାର ଡାହାଣ ଆଖିକି ଦେଖାଯାଉ ନାହିଁ ନା ତାର ବାଁ ଆଖିଟାକୁ ଦେଖାଯାଉ ନାହିଁ? କୋଉ ଆଖିଟା ତାର ଅନ୍ଧ ବର୍ତ୍ତମାନ ମତେ କୁହ। ସେଠୁ ତା ପାଟି ଖନି ମାରିଗଲା, ଯୋଉଠି ଆମର ଲେଖା ହେଇଛି ଦେଖ, ER ଡଟ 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 ଦେଇକି ଦେଇଛି ER। ସିଏ କହିପାରିଲା ନାହିଁ କି ମାନେ ପ୍ରକୃତରେ ଡାହାଣ ଆଖି କି ବାଁ, ସେଥିପାଇଁ ତା ପାଟି ଖନି ମାରିଗଲା, ସେଥିପାଇଁ ଡଟ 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 ଦେଇକି ଲେଖା ହେଇଛି। ତାପରେ ଲାଷ୍ଟକୁ କହିଲା ଦ ରାଇଟ୍ I, କହିଲା କଣ ଯେ ଡାହାଣ ଆଖି ତାର ଅନ୍ଧ। ସେ ଜାଣିନାହିଁ, କାରଣ ତା ଘୋଡ଼ାଟା ତାର ନୁହଁ, ଭଲ କି ଲକ୍ଷ୍ୟ କରିନାହିଁ କୋଉ ଆଖି ଅନ୍ଧ ବୋଲି ସେ ଜାଣିନି। The right eye, are you sure? ପୁଣି ପଚାରିଲା କିଏ? ୟଙ୍ଗ ମ୍ୟାନ ପଚାରିଲା, କହିଲା ତମେ ନିଶ୍ଚିନ୍ତ ତା ଡାହାଣ ଆଖି ଅନ୍ଧ ବୋଲି? No, it is the left eye. ତାପରେ ଇଏ ପୁଣି ଟିକେ କନଫ୍ୟୁଜ ହେଇଗଲା ଯେତେବେଳେ ଇଏ ପଚାରିଦେଲା ଯେ ପ୍ରକୃତରେ ତମେ ଜାଣିଛ କି ଡାହାଣ ଆଖି ବୋଲି, କିନ୍ତୁ କୋଉ ଆଖି ତାର ଅନ୍ଧ ନଥିଲା ଇଏ ଜାଣିକି ପଚାରୁଛି। ତାପରେ ଇଏ ପୁଣି ଥଙ୍ଗଭଙ୍ଗ ହେଇ ପୁଣି କହିଲା ଯେ ନା ନା, ଡାହାଣ ଆଖି ନୁହଁ, ବାଁ ଆଖି। The young man turned to the officer. ବର୍ତ୍ତମାନ ଯୁବକ କଣ କଲା? ଅଫିସରଙ୍କ ଆଡକୁ ଟର୍ନ କରିଗଲେ, ମାନେ ବୁଲି ପଡିଲେ। ଆଣ୍ଡ ସେଡ୍, ତାଙ୍କୁ କହିଲେ, "Sir, my horse eyes are all right." କହିଲେ ମୋ ଘୋଡ଼ାର ଆଖି କିଛି ବି ଅନ୍ଧ ନାହିଁ, କୌଣସି ଆଖି ଅନ୍ଧ ନାହିଁ, ଦିଟାକ ଆଖି ପୁରା ଠିକ ଠାକ ଅଛି। ତେଣୁ ମୋ ଘୋଡ଼ାର ଆଖି ଅଲ୍ ରାଇଟ୍ ମାନେ ସମ୍ପୂର୍ଣ୍ଣ ଭାବରେ ଠିକ ଅଛି। It's not blind at all. ଏହା ଆଦୌ ଅନ୍ଧ ନାହିଁ। Please look at its eyes. ଦୟାକରି ଆର ଆଖି ଦୁଇଟିକି ଦେଖନ୍ତୁ। The officer took off the cloth. ସାଙ୍ଗେ ସାଙ୍ଗେ ଅଫିସର କଣ କଲେ? ସେ କ୍ଲଥ ଯୋଉ ଘୋଡେଇଥିଲେ ତା ଆଖିରେ, ସାଙ୍ଗେ ସାଙ୍ଗେ ତାକୁ ଟୁକ୍ ଅଫ୍ ମାନେ କାଢିଦେଲେ। He looked at the horse's eyes. ତାପରେ ସେ ଚାହିଁଲେ, ସେଇ ଘୋଡ଼ାର ଆଖି ଦୁଇଟିକୁ ଚାହିଁଲେ। The horse was not blind at all. ପ୍ରକୃତରେ ଘୋଡ଼ାଟି ଆଦୌ ଅନ୍ଧ ନଥିଲା। Not blind at all. You are a thief. ସାଙ୍ଗେ ସାଙ୍ଗେ ତାକୁ କହିଲେ ତମେ ହଉଛ ଚୋର। He said to the beggar. ତେଣୁ ସିଏ ଭିକାରୀଟିକୁ କହିଲେ, "Come with me, I will put you in a prison." ଆଉ ଗୋଟେ ପ୍ରିଜନ ରହିଯାଇଛି। ପ୍ରିଜନ ମାନେ ହଉଛି ବନ୍ଦିଶାଳା। PRISON, prison ମାନେ ବନ୍ଦିଶାଳା, ଜେଲ କହନ୍ତି। ତେଣୁ ସେ କଣ କଲେ? ତାକୁ ନେଇକି ବନ୍ଦିଶାଳାରେ ପୁରେଇ ଦେଲେ। ତେଣୁ ପ୍ରକୃତରେ ଘୋଡ଼ାଟି ତ କାହାର ଥିଲା ନା ୟଙ୍ଗ ମ୍ୟାନ ଥିଲା, କିନ୍ତୁ ଇଏ ଯୋଉ ଆମର ବେଗର ତାଠାରୁ ଘୋଡ଼ାଟିକୁ ଅନ୍ୟାୟ ଉପାୟରେ ନେଇଯିବା ପାଇଁ ଚାହୁଁଥିଲା, କିନ୍ତୁ ପ୍ରକୃତରେ ସେଇଟା ହେଇପାରିଲା ନାହିଁ। ଘୋଡ଼ାଟି ଯୁବକର ଥିଲା ଆଉ ଯୁବକ ପାଖରେ ହିଁ ରହିଲା। ତେଣୁ ଆମେ ଏଠୁ ଗୋଟେ ଜିନିଷ ଶିକ୍ଷା କଲେ ଯେ ଅନ୍ୟାୟ ବଶବର୍ତ୍ତୀ ହୋଇ ଆମେ କାହାର ଜିନିଷକୁ ନିଜର ଭାବିବା ଉଚିତ ନୁହଁ କି କାହାର ଜିନିଷକୁ ଆମେ ନିଜର ବୋଲି କରିବା ଭାବିବା ବା ତାକୁ ନେଇଯିବା ବା ଛଡ଼େଇ ନେବା ବା ଅନ୍ୟାୟ ଉପାୟରେ ନେଇଯିବା ଏଇଟା ଆମର ଉଚିତ ନୁହଁ। ତେଣୁ ବର୍ତ୍ତମାନ ଆମେ ଟେକ୍ସଟକୁ ଯିବା। କମ୍ପ୍ରିହେନ୍ସନ କ୍ୱେଶ୍ଚିନ୍ ଫାର୍ଷ୍ଟ ଆମର ରହୁଛି SGB 1 ର, ଯୋଉଟାକି ଆମର ପରୀକ୍ଷାରେ ଆସିବ ଏଇ ବିଷୟଟି। ସେ ଦେଇଛି, who was going to the town? Who was going to the town? First ଦେଇଛି, who was going to the town? ଏକ ନମ୍ବର ଦେଇଛି। ତାହେଲେ who was going to the town? ସହରକୁ କିଏ ଯାଉଥିଲା? ସେଟା ଆମେ ପଢିଥିଲେ, ସହରକୁ କିଏ ଯାଉଥିଲା? A young man was going to the town. ଜଣେ ଯୁବକ ସହରକୁ ଯାଉଥିଲା, ଫାର୍ଷ୍ଟ ଆମେ ପଢିଥିଲେ। Who did he see at the town gate? Who did he see at the town gate? ସହରର ଯୋଉ ମୁଖ୍ୟ ଫାଟକ ବା ସହରର ଯୋଉ ପ୍ରବେଶ ଦ୍ୱାର, ସେଠି ସେ who did he see, ସେ କାହାକୁ ଦେଖିଲା? ସେ ଯୁବକଟି କାହାକୁ ଦେଖିଲା? ଆମେ ସେଠି ଲେଖିବା। ଏଠି see ଯେହେତୁ ଅଛି ଭର୍ବ, ଏଠି ଆମର did ରହୁଛି, V2 ହେଇଯିବ, saw ହେଇଯିବ। He saw, ସେ ଦେଖିଲା। କାହାକୁ ଦେଖିଲା ନା he saw a beggar. He saw a beggar at the town gate. ସେ ଟାଉନ ଗେଟ୍ ପାଖରେ ଗୋଟେ ବେଗାର ବା ଗୋଟେ ଭିକାରୀକି ଦେଖିଲା। ପୁଣି ଦେଇଛି 3 number, what did the beggar ask for? What did the beggar ask for? What did the beggar ask for? Beggar ବା ଭିକାରୀ ତାକୁ କଣ ମାଗିଲା, ବୁଝିଲା? କଣ ମାଗିଲା ବା ତାଠାରୁ କଣ ଚାହିଁଲା, ସେଇଟା ଆମେ ଏଠି ଲେଖିବା। ଯେହେତୁ ଏଠି ask ଅଛି, ଏଠି V2 ହେଇଯିବ, ଯେହେତୁ did ଅଛି, asked ହେଇଯିବ। The beggar asked for the young man for taking him to the town market. ସେ ତାକୁ କହିଲା ଟାଉନ ମାର୍କେଟକୁ ତାକୁ ନେଇଯିବା ପାଇଁ। The beggar asked the young man for taking him to the town market. ତାପରେ ଦେଇଛି, what did the young man do? ଯୁବକଟି କଣ କଲା? What did the young man do? What did the young man do? ତେଣୁ ଯୁବକଟି କଣ କଲା? ତାକୁ ନେଇଗଲା ନା ନେଇଗଲା ନାହିଁ, ସେଇଟା ଆମେ ଲେଖିବା। The young man put the beggar on his horse. ତାକୁ ତା ଘୋଡ଼ା ପିଠିରେ ବସେଇଲା, ବୁଝିଲା କି? ତାପରେ ଆଉ ଗୋଟେ ବି ଦେଇଛି, what did the young man do, why ବି ଦେଇଛି, କାହିଁକି ତାକୁ ନେଲା ବି ସେଇଟା ବି ଆମେ ଲେଖିବା। କାହିଁକି ବି ନେଲା ସେଇଟା ଆମେ ଲେଖିବା, because the beggar was a lame man. କାରଣ ବେଗାର ବା ଭିକାରୀଟି କଣ ଥିଲା? ଗୋଟେ ଛୋଟା ଲୋକ ଥିଲା। ସେଥିପାଇଁ ସେ ଯେତେବେଳେ କହିଲା ମୁଁ ଛୋଟା ବୋଲି, ତେଣୁ ସେ ତା ଉପରେ ଦୟା କରି ତାକୁ ତା ଘୋଡ଼ା ପିଠିରେ ବସେଇକି ନେଇଗଲା। ତେଣୁ ଆମେ ଲେଖିବା, the young man put the beggar on his horse because he was a lame man. ତାପରେ 5 ନମ୍ବର ହେଲା, what did he ask the beggar to do the market? What did he ask the beggar? What did he ask the beggar to do at the market? Market ବା ବଜାର ବା ହାଟରେ କଣ କରିବା ପାଇଁ ସେ ଆସ୍କ ବା ପଚାରିଲା ବେଗର, ସେଇଟା ଆମେ ଲେଖିବା। The young man asked the beggar to get off the horse at the market. ସେ ତାକୁ କହିଲା ଗେଟ୍ ଅଫ୍ ମାନେ ଓହ୍ଲେଇ ଯିବା ପାଇଁ। ଯେତେବେଳେ ମାର୍କେଟ ଆସିଗଲା ବା ବଜାର ଆସିଗଲା, ସେ ତାକୁ କହିଲା ବର୍ତ୍ତମାନ ତମେ ଏଇଠି ଓହ୍ଲେଇ ଯାଇପାର। ତାପରେ ନମ୍ବର 6 ଦେଇଛି, what did the beggar say? 6 ଲେଖିବା, what did the beggar say? What did the beggar say? Beggar ବା ଭିକାରୀ କଣ କହିଲା? ଇଏ ଯେତେବେଳେ ତାକୁ କହିଲା ଓହ୍ଲେଇ ଯିବା ପାଇଁ, ଭିକାରୀ କଣ କହିଲା ସେଇଟା ଆମେ ଲେଖିବା। The beggar refused to get up.
Refused ମାନେ ମନା କରିଦେଲା, ଟୁ ଗେଟ୍ ଅଫ୍ ମାନେ ଓହ୍ଲେଇବା ପାଇଁ। Refused, R E F U S E D, refused ମାନେ ମନା କରିଦେଲା କଣ କରିବା ପାଇଁ ନା ଓହ୍ଲେଇବା ପାଇଁ। ଏଠୁ ନମ୍ବର 7 କୁ ଯିବା। Whom did they go to settle their quarrel? Whom did they go to settle their quarrel? Settle their quarrel. ସେମାନଙ୍କ କଳିର ସେଟଲ ବା ମୀମାଂସା କରିବା ପାଇଁ whom, କାହା ପାଖକୁ ସେମାନେ ଗଲେ? Whom did they go? ସେଟା ଆମେ ଜାଣିଥିଲେ they went, ଏଠି go ଅଛି ଯେହେତୁ did ଅଛି, V2 ହେଇଯିବ ଆମର। They went to the, କାହା ପାଖକୁ ଗଲେ? They went to the king's officer. ରାଜାଙ୍କର ଯିଏ ଅଧିକାରୀ ଥିଲେ ସେଇ ଅଧିକାରୀଙ୍କ ପାଖକୁ ଗଲେ to settle their quarrel, ସେମାନଙ୍କର କଳିର ସମାଧାନ କରିବା ପାଇଁ ବା ସେମାନଙ୍କ କଳିର ମୀମାଂସା କରିବା ପାଇଁ। ତେଣୁ ଆମେ ଏଇ ଯୋଉ SGP 1 ଟା ଆମର ଲେଖିଦେଇଛନ୍ତି, ବର୍ତ୍ତମାନ ଆମେ ଲେଖିଦେଇଛୁ। ତେଣୁ ଆକୁ ସବୁ ପଢିକି ଆମେ ଆଗ HW ଖାତାରେ ଲେଖିଦବା, ତାକୁ ମନେ ରଖିବା। SGP 1 ଆଉ ଗୋଟେ ଆମର ରହିଲା SGP 2, 3 ଆଉ ଯୋଡ଼ିଏ ରହିଛି। ବର୍ତ୍ତମାନ ଆମେ MCQ ଟାକୁ ଆଲୋଚନା କରିଦବା। MCQ ଟା ସମସ୍ତେ ବାହାର କରିବା। MCQ ଯୋଉ ଦେଇଛି, choose the correct alternatives and fill in the blanks. The young man saw dash near the town gate. ଯୁବକଟି ଟାଉନ ଗେଟ୍ ରେ କାହାକୁ ଦେଖିଲା? ସେଟା ଆମେ ଲେଖିବା କାହାକୁ ନା ଏ ବେଗର, ଜଣେ ଭିକାରୀକୁ ଦେଖିଲା। ଆଉ 2 ନମ୍ବରଟି ଦେଇଛି, the beggar told not to dash. ଏହାର ରାଇଟ ଆନ୍ସର କଣ ହବ? The beggar told ମାନେ ଭିକାରୀଟି କହିଲା, not to dash, କଣ ନ କରିବା ପାଇଁ କହିଲା ସେ ନା get off the horse, ଘୋଡ଼ାରୁ ନ ଓହ୍ଲେଇବା ପାଇଁ ସେ କହିଲା। 3 ନମ୍ବର ଦେଇଛି, the young man said the beggar met dash. ଯୁବକଟି କହିଲା ଭିକାରୀକୁ met dash, କାହାକୁ ଭେଟିବା ପାଇଁ କହିଲା? ଆମେ ସେଠି ଲେଖିବା the king's officer, ରାଜାଙ୍କର ଅଧିକାରୀକି ଭେଟିବା ପାଇଁ କହିଲା। ନମ୍ବର 4 କୁ ଯିବା। The horse was dash. ଘୋଡ଼ାଟି କଣ ଥିଲା? ତାର କୌଣସି ଆଖି ଅନ୍ଧ ନଥିଲା। ତେଣୁ ଆମେ ଲେଖିବା not blind at all. ସେ ଆଦୌ ଅନ୍ଧ ନଥିଲା। The horse was not blind at all. Dash was very clever ଦେଇଛି। କିଏ ବହୁତ ଚାଲାକ ଥିଲା ବା କିଏ ବହୁତ ଚତୁର ଥିଲା? ତେଣୁ ଆମେ ଲେଖିବା the young man was very clever. ଯୁବକଟି ବହୁତ ଚତୁର ଥିଲା। ତେଣୁ ଆମେ ଏତିକି ବର୍ତ୍ତମାନ ଆଜି କରିଥିବା। ନେକ୍ସଟ କ୍ଲାସରେ ଆମେ SGP 2, SGP 3 ର କ୍ୱେଶ୍ଚିନ୍ ଆନ୍ସର ସରିବା ସହିତ ଆଉ ଅନ୍ୟ ଗ୍ରାମାର ଗୁଡ଼ିକ ଯାହା ରହିଲା ତାର ସବୁ ଶେଷ କରିବା। ତେଣୁ ଆଜିର କ୍ଲାସ ଏତିକିରେ ରହିଲା। ଆମେ ସମସ୍ତେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ଆଉ ଭଲ ମାର୍କ ଆଣିବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ ପିଲାମାନେ।